ଶିକ୍ଷକ ହିଁ ରାଷ୍ଟ୍ର ନିର୍ମାତା। ବେଗୁନିଆ ବ୍ଲକ ଅନ୍ତର୍ଗତ ଝରମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଦର୍ଶ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୟାନିଧି ସାମନ୍ତରାୟଙ୍କ ଅବସର ସମ୍ବର୍ଦ୍ଧନା ଉତ୍ସବ ବିଦ୍ୟାଳୟ ପରିସରରେ ଓ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ସଂଘର ଉପସଭାପତି ମାନସ ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ମଣ୍ଡଳ ସାଧନ କେନ୍ଦ୍ର ସଂଯୋଜକ କୈଳାସ ଚନ୍ଦ୍ର ସେଠୀ, ମୁଖ୍ୟ ବକ୍ତା ରାଜ୍ୟ କୋଷାଧ୍ୟକ୍ଷ ଗୋପାଳ ସେନ, ସମ୍ମାନିତ ଅତିଥି ଭାବେ ସଂଗଠକ ସମାଜସେବୀ ଭିକାରୀ ସାହୁ, ସରପଞ୍ଚ ଶାନ୍ତିଲତା ଦାସ, ସମିତି ସଭ୍ୟା ପୁଷ୍ପଲତା ରାଉତରାୟ, ପ୍ରଧାନ ଶିକ୍ଷକ ବସନ୍ତ ମହାରଣା, ଉମାକାନ୍ତ ନାୟକ, ପୂର୍ବତନ ସଭାପତି କାହ୍ନୁଚରଣ ପଣ୍ଡା, ବସନ୍ତ ଜୟସିଂ, ଗୋଲଖ ବିହାରୀ ସାହୁ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ରୀନାଞ୍ଜଳି ସାହୁ, ପ୍ରତିମା ପ୍ରଧାନ, ପରିଚାଳନା କମିଟି ଅଧ୍ୟକ୍ଷ ଅନାଥ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ ଗୁଣଗାନ କରିଥିଲେ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସମ୍ପାଦକ ରବୀନ୍ଦ୍ରନାଥ ସାହୁ ସ୍ୱାଗତ ବକ୍ତବ୍ୟ ଓ ପରିଚୟ ପ୍ରଦାନ କରିଥିଲେ। ବିଭିନ୍ନ ବିଦ୍ୟାଳୟ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପହାର, ଉପଢୌକନ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ସୁରେଶ କୁମାର ସେଠୀ, ସୁଦର୍ଶନ ପଣ୍ଡା, କୃଷ୍ଣମୋହନ ସାହୁ, ସିଆରସିସି ଦାଶରଥୀ ପ୍ରଧାନ, ରାମାନନ୍ଦ ବେହେରା, ପ୍ରଶାନ୍ତ ନାୟକ, ନିରଞ୍ଜନ ମାଟି ଓ ମାଗୁଣୀ ସାହୁ ପ୍ରମୁଖ ସହଯୋଗ କରିଥିଲା ବେଳେ ସହକାରୀ ଶିକ୍ଷୟିତ୍ରୀ ରଞ୍ଜିତା ଛୋଟରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଜଣେ ଇଞ୍ଜିନିୟର ଭୁଲ କଲେ ଗୋଟେ ପୋଲ ଭୁଶୁଡ଼ି ଯାଇପାରେ, ଡାକ୍ତର ଭୁଲ କଲେ ଗୋଟେ ରୋଗୀ ମୃତ୍ୟୁବରଣ କରିପାରେ, କିନ୍ତୁ ଶିକ୍ଷକ ଭୁଲ କଲେ ରାଷ୍ଟ୍ର ଧ୍ୱଂସ ହୋଇଯିବ। ତେଣୁ ଶିକ୍ଷକ ହେଉଛନ୍ତି ରାଷ୍ଟ୍ର ନିର୍ମାତା ବୋଲି ସମାଜସେବୀ ଭିକାରୀ ସାହୁ ମତବ୍ୟକ୍ତ କରିଥିଲେ। ସଂଘ ତରଫରୁ ଶିକ୍ଷକ ଅବସର ପାଣ୍ଠି ନାମକ ଏକ ପାସବୁକ୍ ଖୋଲାଯିବା ପାଇଁ ସମସ୍ତଙ୍କ ତରଫରୁ ସହମତି ପ୍ରକାଶ ପାଇଥିଲା। ବ୍ୟୁରୋ ରିପୋର୍ଟ, ଶୁଭ ଖବର।